ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ +2 second year arts, science ଏବଂ କମର୍ସ ଷ୍ଟ୍ରିମ୍ର ସମସ୍ତ ପିଲାଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଇଂଲିଶର ରିପୋର୍ଟ ରାଇଟିଂ ବିଷୟରେ ଏକ ପ୍ରଶ୍ନ ଦେଖିବା। ଆପଣମାନେ ସବୁ ଜାଣିଛନ୍ତି, CHSE exam 2021ରେ ରିପୋର୍ଟ ରାଇଟିଂରୁ 15 ମାର୍କର ପ୍ରଶ୍ନ ଆସିବ। ଆଉ ରିଭାଇଜ୍ ସିଲାବସ୍ 2020-21 ଅନୁସାରେ ଏସବୁ ରିପୋର୍ଟ ରାଇଟିଂରେ ମାର୍କସ୍ ବଢ଼େଇ ଦିଆଯାଇଛି, 10ରୁ 15 ମାର୍କ କରିଦିଆଯାଇଛି। ତାହେଲେ ଆଜିର ପ୍ରଶ୍ନଟିକୁ ଦେଖିବା କ'ଣ ଅଛି। ଆଜିର ପ୍ରଶ୍ନ ହେଉଛି, "Imagining that you are a press reporter, write a report in about 200 words on the non availability of life saving drugs in the local hospital to be published in a daily." Imagine କରନ୍ତୁ, ଆପଣ ଜଣେ ପ୍ରେସ୍ ରିପୋର୍ଟର ଏବଂ ଗୋଟେ ରିପୋର୍ଟ ଲେଖନ୍ତୁ 200 ଶବ୍ଦ ଭିତରେ। କ'ଣ ନା non availability of life saving drugs, ଜୀବନ ରକ୍ଷାକାରୀ ଔଷଧର ମିଳୁନଥିବାରୁ ଏକ ଆପଣଙ୍କ ଲୋକାଲ ହସ୍ପିଟାଲରେ ଜୀବନ ରକ୍ଷାକାରୀ ଔଷଧ ଉପଲବ୍ଧ ନ ହେଉଥିବାର ବିଷୟରେ ଗୋଟେ ରିପୋର୍ଟ ଲେଖନ୍ତୁ ଏବଂ ତାହା ଡେଲି ଦୈନିକ ଖବରକାଗଜରେ ଏକ ପ୍ରକାଶ ପାଇବ। ତାହେଲେ ବିଷୟଟି ହେଲା ଏଇଆ ଯେ non availability of life saving drugs in the local hospital. ତାହେଲେ ରିପୋର୍ଟ ରାଇଟିଂ ଆରମ୍ଭ କରିବା ଆଗରୁ ଆଗେ ଟାଇଟେଲଟେ ଦେବେ। ଯେମିତିକା ସମ୍ବାଦପତ୍ର ଆମେ ଦେଖେ, ନ୍ୟୁଜ୍ ପେପରରେ ଆଗେ ଗୋଟେ ଟାଇଟେଲ୍ ଥାଏ, କେଉଁଠି କ'ଣ ଘଟୁଛି। ଟାଇଟେଲ୍ ପରେ ପ୍ଲେସ୍ର ନାଁ ଏବଂ ଡେଟ୍ ଦିଆହେଇଥିବ। ଠିକ୍ ଆମେ ସେମିତି ଲେଖିବା। ଆଗେ ଟାଇଟେଲଟି ଦେବା। ମନେ ରଖିବେ, ଟାଇଟେଲଟି ସବୁବେଳେ କ୍ୟାପିଟାଲ ଲେଟର ରହିବ। ତାହେଲେ ଆମର ଏଇ ଯେଉଁ ବିଷୟଟି ଆମେ କ୍ୱେଶ୍ଚନ୍ଟି ଦେଖିଲେ, ସେ ଅନୁସାରେ ବିଷୟଟି କ'ଣ ହେଇପାରେ, ଟାଇଟେଲଟି କ'ଣ ହେଇପାରେ? No life saving drugs in hospital, no life saving drugs in hospital. ତାକୁ ଅଲଗା ପ୍ରକାର ଲେଖାଯାଇପାରେ, hospital without life saving drugs, hospital without life saving drugs କିମ୍ବା no life saving drugs in hospital. ଟାଇଟେଲଟି ଲେଖିବାର ପ୍ରାକ୍ଟିସ୍ ଟିକେ କରିବେ। ଟାଇଟେଲରେ ବି ମାର୍କ ରହିଛି ଖାତା ଦେଖିଲା ବେଳେ। ବର୍ତ୍ତମାନ ଆରମ୍ଭ କରିବା ରିପୋର୍ଟିଂ। ଗୋବିନ୍ଦପୁର, ତାହେଲେ ଜାଗାର ନାଁ ଗୋବିନ୍ଦପୁର। ଗୋବିନ୍ଦପୁର, 6 ଡିସେମ୍ବର, 6 ଡିସେମ୍ବର ଏଇଟା ପବ୍ଲିଶ ହେଇଛି। ଗୋବିନ୍ଦପୁର, 6 December. Medical services at Gobindpur Hospital are said to be in hopeless. Medical services at Gobindpur Hospital are said to be in hopeless. ଏଠି ହପଲେସ୍ ମାନେ ନିରାଶ ବା ଅପ୍ରଚୁର ବା ଇନ୍ଏଡିକ୍ୱେଟ୍ ଅର୍ଥରେ ବ୍ୟବହାର ହେଇଛି। Hospital are said to be in hopeless. Medical service Gobindpur ହସ୍ପିଟାଲରେ ନିରାଶାଜନକ ଅବସ୍ଥାରେ ଅଛି ବା ଅପ୍ରଚୁର ବା ଇନ୍ଏଡିକ୍ୱେଟ୍ ପରିମାଣରେ ଅଛି। There is staff shortage, staff ମାନଙ୍କର ସର୍ଟେଜ୍ ଅଛି। ପୁଅର ଆଟେଣ୍ଡାନ୍ସ ଅଫ୍ ଡକ୍ଟର୍ସ, ଡକ୍ଟରମାନଙ୍କର ପୁଅର ଆଟେଣ୍ଡାନ୍ସ ରହିଛି ଡକ୍ଟରମାନଙ୍କର, ଅର୍ଥାତ୍ ଡକ୍ଟରମାନେ ରେଗୁଲାର ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ ଆସନ୍ତି ନାହିଁ। ତାହେଲେ there is staff shortage, staff ମାନଙ୍କର ସର୍ଟେଜ୍ ଅଛି। ପୁଅର ଆଟେଣ୍ଡାନ୍ସ ଅଫ୍ ଡକ୍ଟର୍ସ, ବୁଝି ତ ପାରୁଛନ୍ତି ନିହାତି, ଓକେ। ପୁଅର ଇନସାନିଟାରୀ କଣ୍ଡିସନ୍, ଇନସାନିଟାରୀ ମାନେ କ'ଣ? ଅସ୍ୱାସ୍ଥ୍ୟକର ପରିବେଶ, ଖୁବ୍ poor insanitary condition prevailing in the wards. ବିଭିନ୍ନ ୱାର୍ଡ଼ରେ ଯେଉଁ ପେସେଣ୍ଟ ରହନ୍ତି, ବିଭିନ୍ନ ୱାର୍ଡ଼ରେ ରହିଆସିଛି ସବୁବେଳେ। ପ୍ରିଭେଲିଂ ମାନେ ଲାଗି ରହିଆସିଛି। In the wards and a number of other irregularity, ଆହୁରି ଅଲଗା ଇରେଗୁଲାରିଟି ସବୁ ରହିଛି। ତାହେଲେ ତାକୁ ପଢ଼ିବା। There is Staff shortage, poor attendance of doctors, poor insanitary condition prevailing in the wards and a number of other irregularities. ଆଉ ସବୁ ଅଲଗା ଅନିୟମିତତା ରହିଛି, are matter of concern for public. ଏଟା ଲୋକଙ୍କୁ ପ୍ରଭାବିତ କଲା ଭଳିଆ ବା ଲୋକଙ୍କ ପାଇଁ ଯେଉଁଟା ଏଇଠି ପ୍ରଯୁଜ୍ୟ ହେବା କଥା, ଲୋକମାନେ ଯେଉଁଟା ମିଳିବା କଥା, ଲୋକଙ୍କୁ ଯେଉଁଟା ମିଳିବା କଥା, ସେଇଟା ଏଇଠି ମିଳିପାରୁନି। କନସର୍ନ ମାନେ ପ୍ରଯୁଜ୍ୟ ବା ଦରକାରୀ ବା ପ୍ରଭାବିତ କରିବା ଏ ଅର୍ଥରେ ଆସେ। And a number of other irregularities are a matter of concern for public. Public ପାଇଁ ଏହା ଚିନ୍ତାର ବିଷୟ ବା ଦରକାରୀ ବିଷୟ ବା ତାଙ୍କୁ ପ୍ରଭାବିତ କଲା ଭଳିଆ ବିଷୟ। The most embarrassing and shocking thing about the hospital. ସବୁଠାରୁ ଏମ୍ବାରାସିଂ ମାନେ କ'ଣ? ଲଜ୍ଜିତ କଲା ଭଳିଆ ବା ଅସୁବିଧାରେ ପକାଇଲା ଭଳିଆ। ଏମ୍ବାରାସିଂ ମାନେ କ'ଣ? ଲଜ୍ଜିତ କଲା ଭଳିଆ ବା ଅସୁବିଧାରେ ପକାଇଲା ଭଳିଆ। The most embarrassing and shocking thing, shocking ଯେଉଁଟା ମନକୁ ସକ୍ ଲାଗିବ, shocking thing about the hospital is non availability of life saving drugs. ଏଇଟା ସବୁଠୁ ସକିଂ ଖବର କ'ଣ? Non availability of life saving drugs. ଉପଲବ୍ଧ ହୋଇପାରୁନି ଯେଉଁଟା ଲାଇଫ୍ ସେଭିଂ ଡ୍ରଗ୍ସ ସବୁ। ଲାଇଫ୍ ସେଭିଂ ଡ୍ରଗ୍ କହିଲେ କେଉଁଗୁଡ଼ିକ? ଯେଉଁଗୁଡ଼ିକ ନହେଲେ ମଣିଷ ମରିଯିବ ସଙ୍ଗେ ସଙ୍ଗେ, ସେଗୁଡ଼ା ଲାଇଫ୍ ସେଭିଂ ଡ୍ରଗ୍ସ କୁହାଯାଏ। ଯେମିତିକା ଡାଇବେଟିସ୍, ହାର୍ଟ ବା କିଡ଼ନୀ ପେସେଣ୍ଟ, ଏମାନେ ହେଲେ ଏଗୁଡ଼ିକ ହେଲା ଡେଞ୍ଜରସ୍ ରୋଗ। ଏଗୁଡ଼ିକ ପାଇଁ ଲାଇଫ୍ ସେଭିଂ ଡ୍ରଗ୍ସ ଦରକାର। ଏଗୁଡ଼ିକ ଔଷଧ ନହେଲେ ଜଣେ ମରିଯିବ। Of life saving drugs in the hospital. There is acute scarcity of the many life saving drugs prescribed by doctor. Doctor ଯେଉଁ ପ୍ରେସକ୍ରାଇବ୍ କରୁଛନ୍ତି ଲାଇଫ୍ ସେଭିଂ ଡ୍ରଗ୍ସ, ସେଇଟା ଏଠି ଆଭେଲେବଲ୍ ହୁଏ ନାହିଁ। The hospital, which is managed jointly by the government and an NGO. ଏଇ ହସ୍ପିଟାଲକୁ କ'ଣ ସରକାର ଏବଂ ଗୋଟିଏ NGO, non government organisation, NGO ସଂସ୍ଥା ଗୋଟେ ମିଶିକି ଚଲାଉଛନ୍ତି, is expected to provide medicines, ଆଶା କରାଯାଉଥିଲା, to the economically backward classes free of cost. ତାହେଲେ ଏଇଟା ଆଗରୁ ସବୁ ଆଶା କରିଥିଲେ ଯେ ସମସ୍ତଙ୍କୁ ଯୋଗାଇବା ପାଇଁ କୁହାଯାଇଥିଲା, ଏମାନେ ସବୁ ମେଡ଼ିସିନ ଯୋଗାଇବେ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍, ମାନେ ଅର୍ଥନୈତିକ ଦୃଷ୍ଟିରୁ ଯେଉଁମାନେ ଦୁର୍ବଳ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ବା ବିନା ମୂଲ୍ୟରେ ଔଷଧ ଯୋଗାଇବେ ବୋଲି କଥା ଥିଲା। But unfortunately for the last several months, unfortunately କିଛି ମାସ ହେଲା, ମେଡ଼ିସିନ୍ସ ରିଲେଟିଂ ଟୁ ଡାଇବେଟିସ୍, ଡାଇବେଟିସ୍ର medicine, and the disease relating to heart and kidney, heart ଏବଂ କିଡ଼ନୀ ପାଇଁ ଯେଉଁ medicine, are out of stock. ଏଗୁଡ଼ା ଷ୍ଟକ୍ ବାହାର ହେଇଗଲା, ଏଗୁଡ଼ା ଷ୍ଟକ୍ରେ ନାହିଁ। And patients who suffer from this ailment, ailment ମାନେ କ'ଣ? ଅସୁସ୍ଥ ବା ପୀଡ଼ା ବା ରୋଗ, are referred to visit the private hospitals and nursing homes. Private hospital ଆଉ ନର୍ସିଂ ହୋମ୍କୁ ଯିବା ପାଇଁ ଡକ୍ଟରମାନେ ରେଫର କରୁଛନ୍ତି। ଏ ଔଷଧ ଏଠାରେ ମିଳୁନି, ତେଣୁ ପ୍ରାଇଭେଟ୍ ହସ୍ପିଟାଲ, ନର୍ସିଂ ହୋମ୍କୁ ସେମାନେ ପଠାଉଛନ୍ତି। This causes great hardship and mental tension. This causes great hardship, ଏଇଟା ବହୁତ କଷ୍ଟକର ହେଉଛି ଏବଂ ମେଣ୍ଟାଲ ଟେନସନ୍, ମେଣ୍ଟାଲ ମାନସିକ ଦୁର୍ଦ୍ଦଶା ହେଉଛି, ଟୁ the poor people, ଗରିବ ଲୋକଙ୍କ ପାଇଁ ଏଇଟା ବହୁତ ଦୁର୍ଦ୍ଦଶା ହେଉଛି, who come to this hospital. ଯେଉଁମାନେ ଏଇ ହସ୍ପିଟାଲକୁ ଆସୁଛନ୍ତି ତାଙ୍କ ପାଇଁ ବହୁତ ଦୁଃଖଦାୟକ ହେଉଛି, ତାଙ୍କ ପାଇଁ ବହୁତ କଷ୍ଟକର ହେଉଛି, ଯେଉଁମାନେ କି ଟ୍ରିଟମେଣ୍ଟ ପାଇଁ ଆସୁଛନ୍ତି, the poor people who come to this hospital. So the poor have to face a lot of problems. ଗରିବ ଲୋକମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। The public have lodged petitions. Lodge petition ମାନେ ଅଭିଯୋଗ ଦାଖଲ କରିଛନ୍ତି। The people have lodged petition against the medical authority. Medical authority ବିରୋଧରେ ପିଟିସନ୍ ଦେଇଛନ୍ତି, ଫର୍ ନେଗ୍ଲେକ୍ଟିଂ this hospital.
ଏଇ ହସ୍ପିଟାଲକୁ ନେଗ୍ଲେକ୍ଟ କରୁଛନ୍ତି ବା ଉପେକ୍ଷା କରୁଛନ୍ତି, this hospital and overlooking public health. Overlooking ମାନେ କ'ଣ? ଉପେକ୍ଷା କରିବା। ତା ମାନେ ବି ଉପେକ୍ଷା କରିବା ବା ଦୃଷ୍ଟିକୁ ନ ଆଣିବା, ଏଇ ଅର୍ଥରେ ଆସେ, ଦୃଷ୍ଟିକୁ ନ ଆଣିବା। This hospital and overlooking public health. Public protest is likely to hit the health services in the hospital. Public protest is likely to hit the health. ଲୋକଙ୍କର ପ୍ରୋଟେଷ୍ଟ ବା ପ୍ରତିବାଦ is likely to hit the health services in the hospital. ଏଇ ହେଲ୍ଥ ସର୍ଭିସ୍, ଏଇ ହସ୍ପିଟାଲର ହେଲ୍ଥ ସର୍ଭିସ୍ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତାହେଲେ ଦେଖିବା, so the poor have to face a lot of problems. The public have lodged petitions against the medical authority for neglecting this hospital and overlooking public health. Public protest is likely to hit the health services in the hospital. Okay, ଆଉ ଥରେ ମୂଳରୁ ଏଇଟା ପଢ଼ିବା। ଓକେ, ଆନ୍ସରଟି ଆଉ ଥରେ ଦେଖିବା। ଟାଇଟେଲ୍ ହେଲା No Life Saving Drugs in Hospital. Gobindpur, 6th December. Medical services at Gobindpur Hospital are said to be in hopeless. There is staff shortage, poor attendance of doctors, poor insanitary condition prevailing in the wards and a number of other irregularities are a matter of concern for public. The most embarrassing and shocking thing about the hospital is non-availability of life-saving drugs in the hospital. There is acute scarcity of the many life-saving drugs prescribed by doctors. The hospital, which is managed jointly by the government and an NGO, is expected to provide medicines to the economically backward classes free of cost. But unfortunately, for the last several months, medicines relating to diabetes and the disease relating to heart and kidney are out of stock, and patients who suffer from this ailment are referred to visit the private hospitals and nursing homes. This causes great hardship and mental tension to the poor people who come to this hospital. So, the poor have to face a lot of problems. The public have lodged petitions against the medical authority for neglecting this hospital and overlooking public health. Public protest is likely to hit the health services in the hospital. Okay, ହେଇଗଲା। ତାହେଲେ ରିପୋର୍ଟ ରାଇଟିଂଟି 2000 କ'ଣ ରିଭାଇଜ୍ ସିଲାବସ୍ 2020-21 ଅନୁସାରେ ରିପୋର୍ଟ ରାଇଟିଂ 15 ମାର୍କସର ଆସିବ। ଏଇଟା CHSE exam 2021ରେ 15 ମାର୍କସର ଆସିବ ଏବଂ 200ଟି ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ତେଣୁ ଏଇଠି ଯେଉଁ ପ୍ରିପେୟାର ହେଇଛି, ଏଇଠି ପ୍ରାୟ 100 200 ଭିତରେ ଅଛି। 200ରୁ ପାଞ୍ଚ ସାତଟି, ପାଞ୍ଚ ସାତଟି କମ୍ ହେଇପାରେ ୱାର୍ଡ଼ କିମ୍ବା ସେଇ ପାଖାପାଖି ୱାର୍ଡ଼ ହେଇପାରେ। ମୁଁ ଭାବୁଛି 200 ପାଖାପାଖି ୱାର୍ଡ଼ ଅଛି। ଖୁବ୍ ସୁନ୍ଦର ହେଇଛି ଏଇଟା। ଆପଣ ଏଇଟାକୁ ପ୍ରାକ୍ଟିସ୍ କରନ୍ତୁ। ଏଇଟା ଏକ ପସିବଲ୍ କ୍ୱେଶ୍ଚନ୍ ଅଟେ। ଆକ୍ଚୁଆଲି ରିପୋର୍ଟ ରାଇଟିଂର ସିଲେକ୍ସନ୍ ବାଜିବାଟା ସହଜ କଥା ନୁହେଁ। ତେଣୁ ଆପଣ ଯେତେ ସମ୍ଭବ ପାରିବେ, ରେଡ଼ି ହେଇପାରିବେ, ଏଗୁଡ଼ିକ ରେଡ଼ି ହେଇକି ରହନ୍ତୁ, ପରୀକ୍ଷା ପୂର୍ବରୁ କାମରେ ଆସିବ। ଓକେ, ଆଜିର ଭିଡ଼ିଓକୁ ଏଇଠି ସାରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ସେମାନେ ମଧ୍ୟ ଲାଇକ୍ ଟିକେ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେପରିକି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.